ବାପା କାନ୍ଦି କାନ୍ଦି ଭିଡ଼ ଭିତରେ, ମେଳା ଭିତରେ ମତେ କୁଣ୍ଢେଇ ପକେଇ ଆଖିରୁ ଧାର ଧାର ଲୁହ ଝରି ପଡୁଛି। ସେଦିନ ଗୋଟିଏ କଥା ମତେ କହିଥିଲେ, ଆଜି ମନେ ପଡେ। କହିଲେ, ବାବୁରେ, ତୁ ଯେମିତି ଏତେ ଲୋକଙ୍କ ଭିତରେ ମୋ ସମ୍ମାନକୁ ଆଜି ବଞ୍ଚେଇଛୁ, ଏମିତି ଦିନେ ସମୟ ଆସିବ ତୁ ଯୋଉଠି ବସିବୁ ତୋ ଚାରି ପାଖରେ ଲୋକ ମଧ୍ୟ ବସିଥିବେ। ବୋଲେ ଜଗନ୍ନାଥ ଭଗବାନ କି ଆଜି ମୁଁ ବ୍ୟାସାସନରେ ଅନୁଭବ କରୁଛି, ଜୀବନର ବାପର ହାତର ପାୱାର ଯଦି ଏତିକି, ଯେ ବାପ ମାଙ୍କୁ ହସେଇ ପାରୁଥିବ ତାଠୁ ବଡ କୃପା ଆଉ କିଛି ନାହିଁ।
ଜୟ।
ସେଥିପାଇଁ ତ ମୋ ପ୍ରଭୁ କହିଲେ, ତନୟ ମା ତୁ ପିତୁ ତୋ ରାମ।
ଜୟ ରାମ ଜୟ ଜୟ ରାମ।
ରାମ ତନୟ ମାତୁ ପିତୁ ତୋ ନିହାରା।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ରାମ ଦୁର୍ଲଭ ଜନନୀ ସକଳ ସଂସାର। ଶ୍ରୀ ରାମ
ଜୟ ରାମ ଜୟ ଜୟ ରାମ।
ହେ ରାମ।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ବୋଲେ ଜଗନ୍ନାଥ ଭଗବାନ କି।
ଜୟ।
କହିଲେ, ମା, ଜୀବନରେ ଯଦି ବାପା ମାଙ୍କର କଥାକୁ ଏକମତ ନ ହେଇ ବଣକୁ ନ ଯିବି, ଜଗତ ମୋ ସତ୍ୟତା ଉପରେ କଳଙ୍କ ଲଗେଇଦବ, ଜଗତ ମୋ ବାପକୁ ନିନ୍ଦା କରିବ, ଜଗତ ମୋ କୈକେୟୀ କୌଶଲ୍ୟା ସୁମିତ୍ରା ମାଙ୍କୁ ନିନ୍ଦା କରିବ। ପ୍ରଭୁ ବୁଝେଇ ଦେଲେ, ରାଜା ଦଶରଥଙ୍କୁ ବୁଝେଇ ଦେଇ ବିଦାୟ ନେଉଛନ୍ତି। ମା କୌଶଲ୍ୟା ବନ୍ଦାପନା ଥାଳିଟିଏ ଧରିଛନ୍ତି, ଲଡୁ ରଖିଛନ୍ତି। ମୋ ପ୍ରଭୁଙ୍କୁ ବନ୍ଦାପନା କରିକି ଯେତେବେଳେ ଲଡୁଟିଏ ଖୋଇ ଦଉଛନ୍ତି, କହିଲା, ଆ ରାଘବ, ଆଜି ତୁ ଉପବାସ ରହିବୁ, ରାଜା ହବୁ କାଲି, ମୁଁ ତତେ ଖୋଇଦେବି, ଭୋକ ହଉଥିବ ତତେ, ଆସେ ଖୋଇଦେବି। ଯେତେବେଳେ ଲଡୁଟିକୁ ଖୋଇଦେଇ ବନ୍ଦାପନା କରିସାରିଛନ୍ତି ମା ମୋର, ପ୍ରଭୁ କହିଲେ, ମା ଲୋ, ମୋ ମା କୈକେୟୀ ମତେ ଏତେ ଭଲ ପାଏ, ମତେ ଗୋଟିଏ ବଡ ରାଜ୍ୟର ରାଜା କରିଛି ମୋ ମା କୈକେୟୀ। କୌଶଲ୍ୟା ମା କହିଲେ, ରାଘବରେ, ଆରେ ତୁ ତ ଅଯୋଧ୍ୟାର ଦଶରଥଙ୍କର ତୁ ହଉଛୁ ବଡ ପୁଅ, ତୁ ତ ଅଯୋଧ୍ୟାର ରାଜା ହବୁ, ତତେ ପୁଣି କୋଉ ରାଜ୍ୟର ରାଜା କରିଛନ୍ତି? ପ୍ରଭୁ କହିଲେ, ମା, ମତେ ଗୋଟିଏ କଥା କହ, ଦୁଇ ପୁଅ ଭିତରେ ବଡ ପୁଅର ବେଶୀ ଭାଗ ନା ସାନ ପୁଅର ବେଶୀ ଭାଗ? ମା କୌଶଲ୍ୟା କହିଲେ, ବଡ ପୁଅର ନିଶ୍ଚୟ ଟିକେ ଭାଗ ଅଧିକ ହବ। ଏତିକି କହିଲା ବେଳକୁ ଭଗବାନ ହାତ ଯୋଡ଼ିଦେଲେ, କହିଲେ, ମା, ଅଯୋଧ୍ୟା ବେଶୀ ବଡ ନା ବଣ ଜଙ୍ଗଲର କ୍ଷେତ୍ର ବେଶୀ ବଡ? ମା କୌଶଲ୍ୟା କହିଲେ, ଜଙ୍ଗଲଟା ବେଶୀ ବଡ। ପ୍ରଭୁ କହିଲେ, ମା, ତୁ ତ କହିଲୁ ବଡ ପୁଅର ବେଶୀ ଭାଗ ବୋଲି, ସେଥିପାଇଁ ବୋଧ ହୁଏ ମୋ ମା କହିକି ମତେ ଇଏ ଛୋଟ ଅଯୋଧ୍ୟା ରାଜ୍ୟର ରାଜା କରିନାହାନ୍ତି, ମତେ ଗୋଟେ ବଡ ରାଜ୍ୟର ରାଜା କରିଛନ୍ତି। ନା କୋଉ ରାଜ୍ୟର? ନା ପିତା ଦିନି ହମ କାନନ ରାଜୁ। ଆହା, କହିଲେ ମତେ ଅଯୋଧ୍ୟା ରାଜ୍ୟ ନୁହେଁ, ମତେ କାନନ ରାଜ୍ୟ ଦେଇଛନ୍ତି। ଅର ଜହ ତବ ଆଜ ମୋରେ ସବୁ ମାଲୋ, ମୋ କୈକେୟୀ ମା ମତେ ଏତେ ଭଲ ପାଏ, ମତେ 14 ବର୍ଷ ପର୍ଯ୍ୟନ୍ତ ଜଙ୍ଗଲ ରାଜ୍ୟର ରାଜା କରିଛନ୍ତି। ଯେମିତି ଶୁଣିଦେଲେ କୌଶଲ୍ୟା ମା, ରାଘବ ମୋର ଅଯୋଧ୍ୟାର ରାଜା ହେଇଥାନ୍ତା, ବଣକୁ ଯିବ, ବନ୍ଦାପନା ଥାଳିଟି ଖସି ପଡ଼ିଲା କୌଶଲ୍ୟା ମାର ହାତରୁ। ଆଉ କଣ କହିଲେ ଗୋସ୍ୱାମୀ? ନା ବାର ବାର ମୁଖ ଚୁମ୍ବତି ମାତା, ନୟନ ନେହ ମନ ପୁଲକିତ ଗାତା।
ଶ୍ରୀରାମ ଜୟ ରାମ ଜୟ ଜୟ
ହରି ବୋଲ ହରି।
ଜୟ ରଘୁନନ୍ଦନ ଜୟ ଘନ ଶ୍ୟାମ।
ବୋଲିଏ କୌଶଲ୍ୟା ମହାରାଣୀ କି।
ଜୟ।
ଭଗବାନ ବାର ବାର ପ୍ରଭୁ ବାର ବାର ମୁଖ ଚୁମ୍ବତି ମାତା, ଅର ନୟନ ନେହ ମନ ପୁଲକିତ ଗାତା। ବାର ବାର ଗେଲ କରି ଦଉଛନ୍ତି କୌଶଲ୍ୟା ମାତା, କୋଳକୁ ନେଇଯାଉଛନ୍ତି। ବାର ବାର ମୁଖ ଚୁମ୍ବତି ମାତା, ଗେଲ କରି ଦଉଛନ୍ତି, କୋଳାଗ୍ରତ କରିବ ରାଘବ।
ଠାକୁର ରାମଲାଲାକୁ। ମା କୌଶଲ୍ୟା ଗାଲକୁ ହାଉସି ଦେଇକି କହୁଛନ୍ତି, ରାଘବରେ, ବଣକୁ ଗଲେ ଖୁସିରେ ରହିବୁ,